ଆପଣମାନଙ୍କୁ ମୋର ନମସ୍କାର। ମୁଇଁ ଆଜି ଆପଣମାନଙ୍କୁ ପଢ଼ିକିରି ଶୁଣାବି ପୂଜ୍ୟ ବାପୁଜୀଙ୍କ ସତ୍ସଙ୍ଗରୁ ମାତା ପିତା ପରମ ଆଦରଣୀୟ। ଜଣେ ପିତା ନିଜର ଛୋଟ ପୁଅକୁ କୋଲେଇ ନେଇ ବସିଥିଲେ। ଗୋଟିଏ କୁଆ ଚାଲରେ ଆସି ବସିଲା। ପୁତ୍ର ପଚାରିଲା, ବାପା, ଏଇଟା କ'ଣ? ପିତା କହିଲେ, ଏଇଟା କାଉ। ପୁତ୍ର ପୁଣି ପଚାରିଲା, ଏଇଟା କ'ଣ? ପିତା କହିଲେ, ଏଇଟା କାଉ। ପୁତ୍ର ବାରମ୍ବାର ପଚାରିଲା, ବାପା, ଏଇଟା କ'ଣ, ଏଇଟା କ'ଣ? ପିତା ସ୍ନେହରେ ବାରମ୍ବାର କହୁଥିଲେ, ପୁଅ, ଏଇଟା କାଉ, ଏଇଟା କାଉ। କିଛି ବର୍ଷ ପରେ ପିତା ବୃଦ୍ଧ ହୋଇଗଲେ। ଦିନେ ସେ ଘରେ ମସିଣା ଉପରେ ବସିଥିଲେ। କେହି ତାଙ୍କ ପୁତ୍ର ସହିତ ଦେଖା କରିବାକୁ ଆସିଲେ। ପିତା ପଚାରିଲେ, କିଏ ଆସିଛନ୍ତି? ପୁତ୍ର ନାଁ କହିଦେଲେ। ଟିକିଏ ସମୟ ପରେ ଅନ୍ୟ କେହି ଆସିବାରୁ ପିତା ପୁଣି ପଚାରିଲେ। ପୁତ୍ର ବିରକ୍ତ ହୋଇ କହିଲା, ଆପଣ କାହିଁକି ଚୁପଚାପ ହୋଇ ରହୁନାହାନ୍ତି? କିଛି ତ କାମ କରିବାର ନାହିଁ। କିଏ ଆସିଲା କିଏ ଗଲା, ଦିନ ସାରା କାହିଁକି ବକବକ କରୁଛନ୍ତି? ପିତା ଦୀର୍ଘଶ୍ୱାସ ନେଲେ, ମୁଣ୍ଡରେ ହାତ ଦେଲେ। ବଡ଼ ଦୁଃଖରେ ଧୀରେ ଧୀରେ କହିବାକୁ ଲାଗିଲେ, ମୁଁ ଥରେ ପଚାରିବାରୁ ତୁମେ କେତେ ରାଗି ଯାଉଛ। ଆଉ ତମେ ଯେତେବେଳେ ଗୋଟିଏ କଥାକୁ 10 ଥର ପଚାରୁଥିଲ, ଏଇଟା କ'ଣ, ଏଇଟା କ'ଣ, ମୁଁ କେବେ ତୁମ ଉପରେ ବିରକ୍ତ ହୋଇନାହିଁ। ମୁଁ ବାରମ୍ବାର ତୁମକୁ କହୁଥିଲି, ପୁଅ, ଏଇଟା କାଉ, କାଉ ବୋଲି। ଭୁଲରେ ମଧ୍ୟ କେବେ ମାତା ପିତାଙ୍କର ଏପରି ତିରସ୍କାର କରିବା ଉଚିତ ନୁହେଁ। ସେମାନେ ତୁମ ପାଇଁ ଆଦରଣୀୟ। ସେମାନଙ୍କର ଆଦର ସମ୍ମାନ କରିବା ତୁମର କର୍ତ୍ତବ୍ୟ। ମାତା ପିତା ତୁମର ପାଳନ ପୋଷଣ ପାଇଁ କେତେ କଷ୍ଟ ସହିଛନ୍ତି, କେତେ ରାତି ମା ତୁମ ପାଇଁ ଓଦା ବିଛଣାରେ ଶୋଇ ବିତାଇଛନ୍ତି, ଆଉ ତୁମର ଜନ୍ମରୁ ଆଜି ପର୍ଯ୍ୟନ୍ତ ତୁମ ପାଇଁ କେତେ କଷ୍ଟ ସହିଛନ୍ତି, ତୁମେ ତାହା କଳ୍ପନା ମଧ୍ୟ କରିପାରିବ ନାହିଁ। କେତେ କେତେ କଷ୍ଟ ସହି ତୁମକୁ ବଡ଼ କରିଛନ୍ତି, ଆଉ ଏବେ ତୁମକୁ ବୃଦ୍ଧ ମାତା ପିତାଙ୍କୁ ଦୁଇ ପଦ ମିଠା କଥା କହିବାକୁ କଷ୍ଟ ଲାଗୁଛି। ବାପାଙ୍କୁ ବାପା କହିବାକୁ ମଧ୍ୟ ଲାଜ ଲାଗୁଛି। ଏଇ କେତେ ବର୍ଷର କଥା। ଆହ୍ଲାବାଦରେ ରହି ଜଣେ କୃଷକର ପୁଅ ଓକିଲାତି ପଢ଼ୁଥିଲା। ପୁଅକୁ ଶୁଦ୍ଧ ଘିଅ ଓ ଖାଦ୍ୟ ପଦାର୍ଥ ମିଳୁ, ଆଉ ପୁଅ ସୁସ୍ଥ ରହୁ, ଏଣୁ ବାପା ଘରୁ ଘିଅ, ଗୁଡ଼, ଡାଲି, ଚାଉଳ ଆଦି ଦେଇ ଯାଉଥିଲେ। ଥରେ ପୁଅ ନିଜ ସାଙ୍ଗମାନଙ୍କ ସହିତ ବସି ଚା ପାଉରୁଟି ଜଳଖିଆ କରୁଥିଲା। ଏହି ସମୟରେ ତାର ବାପା ସେଠାରେ ପହଞ୍ଚିଲେ। ଚିରା ଧୋତି, ଚମଡ଼ା ଜୋତା, ହାତରେ ବାଡ଼ି ଧରି ନଇଁ ନଇଁ ଆସି ସେଠାରେ ଗଣ୍ଠିଲି ଓହ୍ଲାଇଲା। ପୁଅ ଭାବିଲା, ବୁଢ଼ା ଆସିଗଲା, ମୋର ଇଜ୍ଜତ ଚାଲି ନଯାଉ। ଏତିକିବେଳେ ତା ସାଙ୍ଗମାନେ ପଚାରିଲେ, ଏହି ବୁଢ଼ା କିଏ? ପୁଅ କହିଲା, ଇଏ ମୋର ଚାକର। ପୁଅ ଧୀରେ କହିଲା, କିନ୍ତୁ ବାପା ଶୁଣିନେଲେ। ବୃଦ୍ଧ କୃଷକ କହିଲେ, ଭାଇ, ମୁଁ ଚାକର ନିଶ୍ଚୟ, କିନ୍ତୁ ୟାର ନୁହେଁ, ୟା ମାଆର ଚାକର। ଏଣୁ ଜିନିଷପତ୍ର ବୋହି ଆଣିଛି। ଇଂରେଜୀ ପଢ଼ିବାର ଫଳ ଏହା ଯେ ନିଜ ବାପାଙ୍କୁ ମିତ୍ରମାନଙ୍କ ସମ୍ମୁଖରେ ବାପା କହିବାକୁ ଲାଜ ଲାଗୁଛି, ସଙ୍କୋଚ ବି ଲାଗୁଛି। ଏପରି ଇଂରେଜ ପାଠ ଓ ଆଡ଼ମ୍ବରକୁ ମାର ଗୁଳି, ଯାହା ଆମକୁ ନିଜ ସଂସ୍କୃତି ଠାରୁ ଦୂରେଇ ନେଉଛି। ଯେମିତି ଅବସ୍ଥାରେ ଥାନ୍ତୁ ନା କାହିଁକି, ପିତା ତ ପିତା। ପ୍ରହ୍ଲାଦକୁ କଷ୍ଟ ଦେଉଥିବା ଦୈତ୍ୟ ହିରଣ୍ୟକଶିପୁକୁ ମଧ୍ୟ ପ୍ରହ୍ଲାଦ କହୁଥିଲେ ପିତାଶ୍ରୀ। ଆଉ ତୁମ ପାଇଁ ଯିଏ ହାଡ଼ଭଙ୍ଗା ପରିଶ୍ରମ କରି ତୁମର ଲାଳନ ପାଳନ କରୁଛନ୍ତି, ସେହି ପିତାଙ୍କୁ ଚାକର କହିବାରେ ତୁମକୁ ଲଜ୍ଜା ଲାଗୁନାହିଁ। ମାତା ପିତା ଓ ଗୁରୁଜନଙ୍କର ସେବା ଓ ଆଦର କରୁଥିବା ବ୍ୟକ୍ତି ଚିର ଆଦରଣୀୟ ହୋଇଯାଉ। ଯେଉଁ ସନ୍ତାନମାନେ ନିଜ ମାତା ପିତାଙ୍କ ଆଦର ସମ୍ମାନ କରନ୍ତି ନାହିଁ, ସେମାନେ ଜୀବନରେ କେବେ ନିଜର ଲକ୍ଷ୍ୟ ପ୍ରାପ୍ତ କରିପାରନ୍ତି ନାହିଁ। ଯେଉଁ ମାତା ପିତା ଅଥବା ମିତ୍ର ଈଶ୍ୱର ମାର୍ଗରେ ଯିବା ପାଇଁ ବାଧା ଦିଅନ୍ତି, ସେମାନଙ୍କର ସେହି କଥା ମାନିବା ଆବଶ୍ୟକ ନାହିଁ।